ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 30 ତାରିଖ, ବୁଧବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାନ ଧରି ଉଠ୍ବସ୍ ହେଲେ ଏସ୍ଡିଏମ୍, କ'ଣ ଘଟିଥିଲା ଜାଣନ୍ତୁ। ଉତ୍ତରପ୍ରଦେଶରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଜଣେ ଆଇଏଏସ୍ ଅଧିକାରୀ ନିଜ କାନ ଧରି ଉଠ୍ବସ୍ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଏସ୍ଡିଏମ୍ଙ୍କ ଏପରି କାହିଁକି କଲେ, ଏବେ ତାହା ସଭିଙ୍କ ମନରେ ପ୍ରଶ୍ନ ଉଠୁଛି। ଜଣାପଡ଼ିଛି ଯେ ଉତ୍ତରପ୍ରଦେଶର ଶାହଜହାଁପୁରରେ ଇଡବ୍ଲ୍ୟୁଏସ୍ ପ୍ରମାଣପତ୍ରକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତାହାକୁ ନେଇ ଓକିଲମାନେ 3 ଦିନ ଧରି ଧାରଣାରେ ବସିଥିଲେ। ନୂଆ ଏସ୍ଡିଏମ୍ ହସ୍ତକ୍ଷେପ କରିବା ପରେ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଘଟଣାକୁ ଶାନ୍ତ କରିବା ପାଇଁ ଏସ୍ଡିଏମ୍ ନିଜ କାନ ଧରି ଉଠ୍ବସ୍ ହୋଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ଜଏନିଂ ପରେ ନବାଗତ ଏସ୍ଡିଏମ୍ ଧାରଣା ସ୍ଥଳକୁ ଯାଉଥିଲେ। ଏହି ସମୟରେ ଜଣେ ଓକିଲ ଫାଟକରେ ପରିସ୍ରା କରୁଥିବାର ସେ ଦେଖିଥିଲେ। ତେଣୁ ତାହା ନ କରିବାକୁ ସେ ଓକିଲଙ୍କୁ କହିଥିଲେ। ତେବେ ତହସିଲ ପରିସରରେ ଅପରିଷ୍କାର ଶୌଚାଳୟରେ ସେ ପରିସ୍ରା କରିହେବନି ବୋଲି ଓକିଲ କହିଥିଲେ। ଏହା ମଧ୍ୟରେ ମାମଲାକୁ ଶାନ୍ତ କରିବା ପାଇଁ ଏସ୍ଡିଏମ୍ ଓକିଲମାନଙ୍କୁ ଅପିଲ କରିଥିଲେ। ମାତ୍ର ସ୍ଥିତି ବିଗିଡ଼ିଯିବାରୁ ଏସ୍ଡିଏମ୍ ନିଜ କାନ ଧରି ଉଠ୍ବସ୍ ହୋଇ କ୍ଷମା ପ୍ରାର୍ଥନା କରିଥିଲେ। ସେ କହିଥିଲେ, ମୁଁ ଏହି ତହସିଲର ସବୁଠାରୁ ବଡ଼ ଅଧିକାରୀ। ମୋ ପାଇଁ ଯଦି କାହାର କିଛି କ୍ଷତି ହୋଇଛି, ତେବେ ସେଥିପାଇଁ ମୁଁ କ୍ଷମା ମାଗୁଛି। ସେ 5 ଥର ଉଠ୍ବସ୍ ହୋଇଥିଲେ। ଏସ୍ଡିଏମ୍ଙ୍କ ଏହି ବିନମ୍ର ଅପିଲ ପରେ ଓକିଲଙ୍କ କ୍ରୋଧ ଶାନ୍ତ ହୋଇଥିଲା।